तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद रहेगा,
बाबा तेरा नाम रहेगा।
अमित शाह गादी छोड़ो,
गादी छोड़ो, गादी छोड़ो।
Amit Shah down down,
down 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 down.
Amit Shah.
Bhabani Sahu, Aam Aadmi ପାର୍ଟିର ଜିଲ୍ଲା ଆବାହକ। ଆଉ ଆପଣ ଦେଖୁଥିବେ, ଗତକାଲି ଯେନ୍ ହିସାବରେ ଅମିତ ଶାହ, ଯିଏକି ଆମର ହୋମ୍ ମିନିଷ୍ଟର ଦେଶର, ସେ ଯେନ୍ ହିସାବରେ ଗୋଟେ ଆପତ୍ତିଜନକ ମାନେ ଦେଇଛନ୍, ତାଙ୍କର ଗୋଟେ ମନ୍ତବ୍ୟ ଦେଇଛନ୍, ସେଟା ସାରା ଭାରତର ପ୍ରତି ଗୋଟେ ଅପମାନ ଏ। ଆପଣ ଜାଣିଛନ୍, ବାବା ସାହେବ ଆମ୍ବେଦକର ଭାରତ ରତ୍ନ, ଯିଏକି ସମ୍ବିଧାନ ପ୍ରଣେତା ଆଉ ସାରା ବିଶ୍ୱ ଯାହାକେ ମାନୁଛେ, ଏବଂ ତାଙ୍କର ସମ୍ବିଧାନ ରଚିତ ପୁରା ଭାରତ ଇହାଦେ ମାନେ 75 ବର୍ଷ ପୂରଣ କଲାନ। ସେ ଭଳିଆ ଲୋକ ଯିଏ ବ୍ୟକ୍ତିତ୍ୱଙ୍କର ପ୍ରତି ଅପମାନଜନକ ମନ୍ତବ୍ୟ ଦେବାଟା ବିଲକୁଲ ମାନେ ନିନ୍ଦନୀୟ ଏ। ଆମେ ସେଟାକେ ତୀବ୍ର ନିନ୍ଦା କରୁଛୁ ଏବଂ ଅମିତ ଶାହାଙ୍କ ତୁରନ୍ତ ଦେଶ ସାମ୍ନାରେ ସେମାନେ ମାଫି ମାଗୁନ୍ ଏବଂ ନିଜର ପଦବୀରୁ ଇସ୍ତଫା ଦଉନ୍ ବୋଲିକରି ଆଜି ଆମେ ପୁରା ଆମ୍ ଆଦମୀ ପାର୍ଟି ତରଫରୁ ଗୋଟେ ଦାୟୀପତ୍ର ଦେଉଛୁ। ଏବଂ ଇ ପ୍ରକାରର ଯଦି ମାନସିକତା ରହିବା, ଏଇଟା ଆମର ଦେଶର ଗଣତନ୍ତ୍ର ଲାଗି ବିଲକୁଲ ଶୁଭଙ୍କର ନୁହେଁ। ଏବଂ ଆପଣ ଜାନିଛନ୍, ଇହାଦେ ସାରା ବିଶ୍ୱ ଭାରତ ଉପରେ ନଜର ରଖିଛେ। ଭାରତର ଯେନ୍ ଗଣତନ୍ତ୍ର, ଭାରତର ଯେନ୍ ପ୍ରକାରର ସାମ୍ବିଧାନିକ ବ୍ୟବସ୍ଥା, ଭାରତର ଯେନ୍ ପ୍ରକାରର ଗୋଟେ ସୁବିଧା ବ୍ୟବସ୍ଥା ରହିଛେ, ସେଟାକେ ସାରା ବିଶ୍ୱ ଇହାଦେ ଚର୍ଚ୍ଚା କରୁଛେ। ଏବଂ ସେ ସମୟରେ ଏ ପ୍ରକାରର ମାନେ ବିବାଦିତ କଥା କହିବାରଟା ଏବଂ ବାବା ସାହେବଙ୍କର ପ୍ରତି ଅପମାନ ମନ୍ତବ୍ୟ ଦେବାଟା ଏଇଟା ଘୋର ନିନ୍ଦନୀୟ। ଆଉ ସେଥିର୍ଲାଗି ଆଜି ପୁରା ଆମ୍ ଆଦମୀ ପାର୍ଟି ସମସ୍ତେ ତୀବ୍ର ନିନ୍ଦା କରୁଛନ୍, ପୁରା ଦେଶବାସୀ ଏଟାକେ ନିନ୍ଦା କରୁଛନ୍। ବିଭିନ୍ନ ମହଲରେ ପୁରା ଦେଶର କୋଣ ଅନୁକୋଣରେ ଆଜି ପ୍ରତିକ୍ରିୟା ଦେଖବାର୍କେ ମିଲୁଛେ। ଗତକାଲି ପାର୍ଲାମେଣ୍ଟରେ ସବୁ ସାଂସଦମାନେ ତାକେ ବିରୋଧ କରିଥିଲେ ଏବଂ ଆମର ଯିଏ ପାର୍ଟିର ଯିଏ ରାଷ୍ଟ୍ରୀୟ ଆବାହକ ଅଛନ୍ ଅରବିନ୍ଦ କେଜରିୱାଲ ବି ଗତକାଲି ବିଜେପି ଅଫିସ ସାମ୍ନାରେ ଯାଇକରି ଧାରଣା ଦେଇଥିଲେ। ଏବଂ ଏ ପ୍ରକାରର ମାନସିକତାକେ ବିଲକୁଲ ଭାରତରେ ସେଟା ପସନ୍ଦ କରା ନାଇଯାଏ ଏବଂ ଆମେ ସେଥିର୍ଲାଗି ସମସ୍ତେ ଗଣତନ୍ତ୍ରର ସୁରକ୍ଷା, ସମ୍ବିଧାନର ସୁରକ୍ଷା ଲାଗି ସମସ୍ତେ ଏକଜୁଟ ଏକବଦ୍ଧ ହେଇକିରି ଆମେ ଏଇ ପ୍ରକାରର ତାନାଶାହ, ଏଇ ପ୍ରକାରର ମାନସିକତା ଯେନ୍ ଅମିତ ଶାହ ଯେନ୍ ପ୍ରକାର ଭାଷଣ ଦଉଛନ୍, ସେଟାକେ ଆମେ ନିନ୍ଦା କରୁଛୁ।
ଯାହା ଜଷ୍ଟ 2-3 ଦିନ ଆଗ ଆପଣ ଦେଖିପାରିବେ ଯେ ପାର୍ଲାମେଣ୍ଟରେ ସମ୍ବିଧାନ ବଚାଅ ବୋଲିକରି ଏଇଟା ଡିସ୍କସନ୍ ହେଇଥିଲା। ଜଷ୍ଟ 2 ଦିନ ପରେ କଥା ବୋଲି ଏଇଟା ନେଇ କାଣା କହିବେ?
ହଁ, ଦେଖୁନ୍, ଗୋଟେ ସ୍ୱତନ୍ତ୍ର ଭାବରେ ପାର୍ଲାମେଣ୍ଟ ଭିତରେ ସମ୍ବିଧାନ ଉପରେ ଚର୍ଚ୍ଚା ଲାଗି ଗୋଟେ ମାନେ ପ୍ରସ୍ତାବ ଆସିଲା ଏବଂ ବିଭିନ୍ନ ପାର୍ଟି, ସବୁ ଦଳର ନେତାମାନେ ସେଥିରେ ଭାଗ ନେଲେ। ସମ୍ବିଧାନର ଗାରିମା, ସମ୍ବିଧାନର ଯେନ୍ ଶ୍ରେଷ୍ଠତା ରହିଛେ, ସେତାର ଉପରେ ସମସ୍ତେ ଚର୍ଚ୍ଚା କଲେ। କାଣା କାଣା ଭଲ ଭଲ ଜିନିଷ ଆମର ସମ୍ବିଧାନରେ ରହିଛେ, ସେତାର ଉପରେ ସମସ୍ତେ ନିଜର ମତ ରଖିଲେ ଏବଂ ଆଗାମୀ ଦିନରେ ଆଉ ସମ୍ବିଧାନକେ କେନ୍ତିକିରି ରୁଦ୍ଧିମନ୍ତ ବଳବନ୍ତ କରବାର ଅଛି, ସେଥିର୍ଲାଗି ସମସ୍ତେ ପ୍ରସ୍ତାବ ବି ଦେଲେ। କିନ୍ତୁ ଇ ସମୟରେ ଇ ପ୍ରକାର ଗୋଟେ ଆପତ୍ତିଜନକ ବିବାଦିତ ଯେନ୍ ମନ୍ତବ୍ୟ ଆସିଛେ, ସେଟା ସମସ୍ତଙ୍କୁ ଗୋଟେ ମାନେ କ୍ଷୁବ୍ଧ କରିଛେ, ସମସ୍ତଙ୍କୁ ଦୁଃଖିତ କରିଛେ, ମର୍ମାହତ କରିଛେ। ଏବଂ ଆମେ ଚାହୁଁଛୁ ଯେ ଗଣତାନ୍ତ୍ରିକ ପ୍ରୋସେସରେ ସମସ୍ତଙ୍କର ସମାନ ଅଧିକାର ଅଛେ, ସମସ୍ତ ଗରିବନୁ ନେଇକିରି ନିଷ୍ପେଷିତନୁ ନେଇକିରି ସମସ୍ତଙ୍କର ସମାନ ଅଧିକାର ରହିଛେ। ଆଉ ସେ ସମୟରେ ଯିଏ ମାନେ ସମସ୍ତଙ୍କର ଲାଗି ଯିଏ ଲଢ଼ୁଥିଲା, ଯିଏ ସମସ୍ତଙ୍କର କଥା କହିଛେ, ସମସ୍ତଙ୍କର ଅଧିକାର ସୁନିଶ୍ଚିତ କରିଛେ, ସେ ତାର ପ୍ରତି ଗୋଟେ ବିବାଦିତ ମନ୍ତବ୍ୟ ଦେବାଟା ଠିକ୍ ନୁହେଁ ବୋଲିକିରି ଆଜି ସମସ୍ତେ କ୍ଷୁବ୍ଧ ଅଛନ୍, ପୁରା ଭାରତବାସୀ ତାକେ ନିନ୍ଦା କରୁଛନ୍।
ଖଡ଼ଗେ ଆଜ୍ଞା ଏଇ ଜାଗାରେ ବୋଲେ ଯେ କାହିଁ ନା କାହିଁ ମନୁସ୍ମୃତିକେ ଏମାନେ ଆଗକେ ବଢ଼ାବାର ଚେଷ୍ଟା କରୁଛନ୍ତି, ଏଇଟା କାହିଁ କାଣା କହିବେ?
ଦେଖୁନ୍, ଏଇଟା ତ ପୁରା ଆମର ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନେ ସମସ୍ତଙ୍କର ବଳିଦାନ ବଳରେ ଦେଶ ସ୍ୱାଧୀନ ହେଲା ଏବଂ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା ହେଲା, ସମ୍ବିଧାନ ଲାଗୁ ହେଲା ଏବଂ ସେ ସମ୍ବିଧାନର ବଳରେ ଆଜି ଆମେ ସମସ୍ତେ ନିଜର ହିସାବରେ ସମସ୍ତେ ବଞ୍ଚୁଛୁଁ, ରହୁଛୁଁ, ସ୍ୱାଧୀନତା ହିସାବରେ ରହୁଛୁଁ ଏବଂ ସମସ୍ତଙ୍କୁ ଅଧିକାର ମିଳିଛେ। ସେଥିର୍ଲାଗି ନିଶ୍ଚିତ ଭାବରେ ସମ୍ବିଧାନ ସର୍ବୋପରି ଏ, ସମ୍ବିଧାନକେ ସମସ୍ତେ ଇଏ କର୍ମା। ସୁପ୍ରିମକୋର୍ଟ ଏଟାକେ ଏଟା ଅପହେଲ୍ଡ କରୁଛେ। ସେଥିର୍ଲାଗି ଆମେ ସମସ୍ତେ ସମ୍ବିଧାନକେ ସମ୍ମାନ ଦେଇକିରି ସମ୍ବିଧାନର ସୁରକ୍ଷା, ସମ୍ବିଧାନ ପ୍ରତି ନିଜର ଯେନ୍ କର୍ତ୍ତବ୍ୟ ରହିଛେ, ସେଟା ସମସ୍ତେ ଆଗକେ ରଖମା ବୋଲିକିରି ଆମର ଆଶା ଅଛେ। ଏବଂ ଇ ପ୍ରକାର ଯେନ୍ମାନେ ବିଭିନ୍ନ ପ୍ରକାର ପାର୍ଥକ୍ୟ ଦେଖାଉଛନ୍ ଏବଂ ମତଭେଦ ଦେଉଛନ୍ ଏବଂ ଅପମାନ କଥା କହୁଛନ୍, ସେମାନଙ୍କୁ ଆମେ ବିଲକୁଲ ନିନ୍ଦା କରୁଛୁଁ ଏବଂ ଆଗାମୀ ଦିନରେ ଏ ପ୍ରକାର ଯେନ୍ତା ଘଟଣା ନାଇଁ ହେବା, ସେଥିର୍ଲାଗି ଆମେ ସମସ୍ତେ ଦାବି କରୁଛୁ।
ଏଇ ଜାଗାରେ କାହିଁ ନା କାହିଁ ବିଜେପିର ଦୋହରା ଚରିତ୍ର ଦେଖା ଦଉଛି। ଗୋଟେ ଆଡ଼େ ସମ୍ବିଧାନ ବଚାଅ ବୋଲছে, ଗୋଟେ ଆଡ଼େ ସମ୍ବିଧାନର ଯିଏ ମେନ୍ ଲେଖକ ତାକୁ ଅପମାନ କରୁଛନ୍।
ହଁ, ସେମାନେ ତ ସବୁବେଳେ ଆଜ୍ଞା, ବିଜେପି ତ କେବେ ବି ସମ୍ବିଧାନକେ ନା ମାନେ, ଆପଣ ଜାନିଛନ୍, ସେମାନେ ତାଙ୍କର ଅଲଗା ହିସାବ କିତାବ କରସନ୍। ଆଉ କ'ଣ ଯେନ୍ ପ୍ରକାରର ସମ୍ବିଧାନକେ ସେମାନେ ବାରମ୍ବାର ହନନ କରୁଛନ୍, ସେଥିର୍ଲାଗି ସେମାନଙ୍କର ଦୋହରା ଚରିତ୍ର ଜଣା ପଡ଼ିଯାଇଛେ। ସେମାନେ କହେସନ୍ ମୁହଁରେ ଗୁଟେ, କିନ୍ତୁ କାମ କରସନ୍ ଅଲଗା। ଏବଂ ଇହାଦେ ସେଥିରେ ସେଟା ପୁରା ଦେଶ ଜାନୁଛେ। ଆଉ ଆପଣ ଜାନୁଛନ୍ ଯେ ଗଣତନ୍ତ୍ରରେ ସମସ୍ତେ ଆମେ ସମ୍ବିଧାନକେ ମାନମା, ଭାରତର ସମ୍ବିଧାନ ସର୍ବୋପରି ଆଉ ସମ୍ବିଧାନର ହିସାବରେ ଆମେ ଚାଲମା ଯଦି ବୋଲେ ଆମେ ସମସ୍ତଙ୍କର ବିକାଶ ହେବା, ଡେଭଲପମେଣ୍ଟ ହେବା ଏବଂ ସମସ୍ତେ ଶାନ୍ତି ଏବଂ ଖୁସିରେ ରହିପାରମା।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।